ଓଡ଼ିଶାରେ ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହେବା ଉଚିତ।
ବର୍ତ୍ତମାନ ସମୟ ଆସିଛି, ସରକାରଙ୍କ ପାଖରେ ରିସୋର୍ସ ଅଛି, OSFC ଭଳି ସଂସ୍ଥା ତିଆରି ହେବା ଦରକାର।
ଆମ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଉପରେ ଆପଣ କ'ଣ କହିବେ?
ଆମେ ସେଇ ଆଚିଭମେଣ୍ଟ ପାଇପାରିନୁ ଯେଉଁଟାକି ଆମେ ଏକ୍ସପେକ୍ଟ କରୁଥିଲୁ, ଯେଉଁଟା ଆମେ ଆସ୍ପାୟାର କରୁଥିଲୁ, ଯେଉଁଟା ଆମେ ଟାର୍ଗେଟ୍ କରୁଥିଲୁ।
ପ୍ରାଇଭେଟ୍ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସବୁ ମିଶିକି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ନେଉଛନ୍ତି, ବଟ୍ ଦେଉଛନ୍ତି କେତେ ଓଡ଼ିଶାବାସୀଙ୍କୁ?
ଯେଉଁମାନେ CD ratio ଗୋଟେ ଥ୍ରେସୋଲ୍ଡ ଲିମିଟକୁ ଆସିନଥିବେ, ସେଠି କୌଣସି ସରକାରୀ ସୁବିଧା ଦିଆଯିବନି।
ଚିଟ୍ ଫଣ୍ଡରେ ଏତେ ଗୁଡ଼ାଏ କୋଟି କୋଟି ଟଙ୍କା ପଳେଇଲା, ତାକୁ ଆପଣ କ'ଣ ଭାବୁନାହାନ୍ତି ଏବେ ଠିକ୍ ସମୟ ଆସିଛି ତାଙ୍କୁ ଫେରେଇ ଦେବା ଉଚିତ?
ପୂର୍ବ ସରକାର ମଧ୍ୟ ପ୍ରମିସ୍ କରିଥିଲା, ଧୂଆଁବାଣ ହେଇଗଲା।
11 ମାସ ଭିତରେ ଡେଭଲପମେଣ୍ଟ କିଛି ହେଲା ଭଳିଆ ଲାଗୁଛି ଆପଣଙ୍କୁ?
କଥା ଦେଇ କଥା ରଖିଲେ।
ଏଥର MBC ପୋଡକାଷ୍ଟର ଅତିଥି ରାଜୀବ ଶେଖର ସାହୁ, chairman, ICC Odisha state council. ଦେଖନ୍ତୁ ଶନିବାର ରାତି 9:30ରେ।